ଯଦି କୌଣସି ମହିଳା ନିଜ ସ୍ତନକୁ ବସ୍ତ୍ରରେ ଘୋଡ଼ାଇଲେ ତାଙ୍କୁ ଦେବାକୁ ପଡ଼ୁଥିଲା ସ୍ତନ କର। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଶୁଣିବାକୁ କଥାଟି ଖରାପ ଲାଗୁଥିଲେ ମଧ୍ୟ କିନ୍ତୁ ଘଟଣାଟି ପୁରା ସତ। ଏହି ସ୍ତନକରକୁ ବିରୋଧ କରି ଜଣେ ବୀରାଙ୍ଗନା ନିଜ ସ୍ତନକୁ ନିଜେ କାଟି କର ଆଦାୟକାରୀଙ୍କ ହାତରେ ଦେଇଥିଲେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସେହି ଲଜ୍ଜାଜନକ ନିୟମ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଇତିହାସରେ ଏମିତି ଅନେକ ନରନାରୀ ରହିଛନ୍ତି, ଯେଉଁମାନେ ନିଜ ବଳିଦାନ ପାଇଁ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ସମୟ ଥିଲା ଊନବିଂଶ ଶତାବ୍ଦୀ। ତ୍ରାଭନକର ରାଜ୍ୟ, ବର୍ତ୍ତମାନର ଯାହା କେରଳ, ସେହି ତ୍ରାଭନକର ରାଜ୍ୟରେ ମାର୍ଥାଣ୍ଡ ବର୍ମା ନାମକ ଜଣେ ରାଜା ଶାସନ କରୁଥିଲେ। ସେହି ସମୟରେ ନୀଚ ଜାତିର ମହିଳାମାନଙ୍କ ଉପରେ ଏକ କର ଲଗାଯାଇଥିଲା, ଯାହାକୁ ସ୍ତନକର ବା ବ୍ରେଷ୍ଟ ଟ୍ୟାକ୍ସ ବୋଲି କୁହାଯାଉଥିଲା। ସେହି ସ୍ତନକରର ନିୟମ ଥିଲା, ସର୍ବସାଧାରଣଙ୍କ ସମ୍ମୁଖରେ ଅର୍ଥାତ୍ ସମାଜରେ ନିଜ ସ୍ତନକୁ ନ ଘୋଡ଼ାଇ ଜୀବନଯାପନ କରିବା। ଯଦି ସେହି ସ୍ତନକରର ନିୟମକୁ ଯିଏ ଉଲ୍ଲଂଘନ କରନ୍ତି, ତେବେ ସେହି ମହିଳାଙ୍କ ଉପରେ ସ୍ତନକର ଆଦାୟ କରାଯାଉଥିଲା। ସେହି ସ୍ତନକର ଆଦାୟର ନିୟମ ମଧ୍ୟ ଭିନ୍ନ ଭିନ୍ନ ଥିଲା। କହିବାକୁ ଖରାପ ଲାଗୁଛି, ଲାଜ ଲାଗୁଛି, ଯେଉଁ ମହିଳାଙ୍କ ସ୍ତନ ଯେତିକି ବଡ଼, ସେତେ ଅଧିକ ତାଙ୍କଠାରୁ କର ଆଦାୟ କରାଯାଉଥିଲା। ସେହିଭଳି ନୀଚ ଶ୍ରେଣୀର ଲୋକମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଶୋଷଣ କରାଯାଉଥିଲା। ସେହି ସମୟରେ ତାଙ୍କର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସେମାନେ କର ଦେବାରେ ଅସମ୍ଭବ ହୋଇପଡ଼ୁଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ସେହି ସ୍ତନକରର ନିୟମକୁ ପାଳନ କରୁଥିଲେ। କିନ୍ତୁ ସେହି ଲଜ୍ଜାଜନକ ନିୟମକୁ ଜଣେ ବୀରାଙ୍ଗନା ମହିଳା ବିରୋଧ କରିଥିଲେ, ଯାହାଙ୍କ ନାମ ଥିଲା ନାଙ୍ଗେଲି। ନାଙ୍ଗେଲି ସ୍ତନକର ଆଇନକୁ ଉଲ୍ଲଂଘନ କରିଥିବା ସୂଚନା ପାଇ ସ୍ତନକର ଆଦାୟକାରୀ ନାଙ୍ଗେଲିଙ୍କ ଘରକୁ ପହଞ୍ଚିଥିଲେ। ସେମାନେ ନାଙ୍ଗେଲିଙ୍କୁ ସ୍ତନକର ମାଗିଥିଲେ। ଏହାପରେ ନାଙ୍ଗେଲି ସେହି ସ୍ତନକରକୁ ବିରୋଧ କରିଥିଲେ, କିନ୍ତୁ ଆଦାୟକାରୀ ନାଙ୍ଗେଲିଙ୍କ କଥାକୁ ଶୁଣିନଥିଲେ। ଏହାପରେ ନାଙ୍ଗେଲି କ୍ରୋଧରେ ନିଜ ସ୍ତନକୁ ନିଜେ କାଟି କର ଆଦାୟକାରୀଙ୍କ ସାମ୍ନାରେ ରଖିଥିଲେ। କିନ୍ତୁ ନାଙ୍ଗେଲିଙ୍କ ଦେହରୁ ଅତ୍ୟନ୍ତ ରକ୍ତସ୍ରାବ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଧୀରେ ଧୀରେ ସମାଜରେ ଲୋକମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ସେ ନିଜ ପାଇଁ ନୁହେଁ, ବରଂ ଦଳିତ ସମାଜର ସମସ୍ତ ମହିଳାଙ୍କ ପାଇଁ ଆଗକୁ ପାଦ ବଢ଼ାଇଥିଲେ। ଏହାପରେ ସ୍ତନକରକୁ 1814 ମସିହାରେ ବନ୍ଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ସତ୍ୟ ଘଟଣାକୁ ନେଇ ଏକ ସର୍ଟ ଫିଲ୍ମ ମଧ୍ୟ ନିର୍ମିତ ହୋଇଛି, ଯାହାର ନାମ ହେଉଛି ମୁଲାକରମ। ବୀରାଙ୍ଗନା ନାଙ୍ଗେଲିଙ୍କ ସେହି ମହାନ ବଳିଦାନ ପାଇଁ ତାଙ୍କୁ ଶହେ ସଲାମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।